ପାଟଣା ବ୍ଲକ ପଲାଣଘାଟି ପଞ୍ଚାୟତ ଅନ୍ତର୍ଗତ ଜାମେଳେଇ ବେଢ଼ା ଗ୍ରାମର ଭୀମସେନ ମୁଣ୍ଡାଙ୍କ ହଠାତ୍ ଦେହ ଖରାପ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ପ୍ରଥମେ ପାଟଣା ମେଡିକାଲକୁ ନେଇଥିଲେ। ଭୀମସେନ ମୁଣ୍ଡାଙ୍କ ସେଠାରେ ଅଧିକ ଦେହ ଖରାପ ହେବାରୁ ପୁଣି ଥରେ ପରିବାର ଲୋକେ କରଞ୍ଜିଆ ମେଡିକାଲକୁ ନେଇଥିଲେ। ସେଠାରେ ଚିକିତ୍ସିତ ହେଉଥିବା ସମୟରେ ଭୀମସେନ ମୁଣ୍ଡାଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକମାନେ ଶୁଦ୍ଧିକ୍ରିୟା ସହାୟତା ପାଇଁ ଭରସା ପରିବାରକୁ ଅନୁରୋଧ କରିଥିଲେ। ଖବର ପାଇ ଭରସା ପରିବାର ବାସନ୍ତୀ ମହନ୍ତ, କୌଲବ୍ୟ ମହନ୍ତ ପହଞ୍ଚି ଦେଖିଲା ପରେ ଶୁଦ୍ଧିକ୍ରିୟା ସହାୟତା ପାଇଁ ଭରସା ପରିବାର ରାଜ୍ୟ କାର୍ଯ୍ୟକାରୀ ସଭାପତି ଭାରତ ଚନ୍ଦ୍ର ମହନ୍ତଙ୍କୁ ଜଣାଇବା ପରେ ରାଜ୍ୟ ସଭାପତି ପ୍ରତାପ କୁମାର ରାୟ ଓ ସାଧାରଣ ସମ୍ପାଦକ ବେଣୁଧର ମହନ୍ତଙ୍କ ଅନୁମତିରେ ଶୁଦ୍ଧିକ୍ରିୟା ପାଇଁ ସମସ୍ତ ଏକମତ ହୋଇଥିଲେ। ଏଥିରେ ପାଟଣା ବ୍ଲକ ସଭାପତି ସୁମନ୍ତ କୁମାର ବାରିକ, ସଭାନେତ୍ରୀ ସ୍ନେହଲତା ନାୟକ, ସମ୍ପାଦକ ବାପୁନ କୁମାର ମହନ୍ତ, ଦେବସ୍ୟ ବିମ୍ବାଧର ମହନ୍ତ, ଅନିଲ କୁମାର ବେହେରା, କୌଲବ ମହନ୍ତ, ମହେଶ୍ୱର ମହନ୍ତ ଓ ସମସ୍ତ ସଦସ୍ୟଙ୍କ ସହିତ ତଣ୍ଡବିଟର ବନରକ୍ଷୀ ଦୀପକ କୁମାର ସ୍ୱାଇଁ ପହଞ୍ଚି ଦୁଇଟି ଅନାଥ ଛୁଆକୁ ଶୁଖିଲା ଖାଦ୍ୟ ସହିତ ଚାଉଳ, ଆଳୁ, ଡାଲି, ପିଆଜ, ରସୁଣ, ମୁଢ଼ି, ତେଲ, ଅନ୍ୟାନ୍ୟ ସାମଗ୍ରୀ ସହ ଦୁଇଟି ଛୋଟ ଝିଅ ପାଇଁ ବସ୍ତ୍ର ପ୍ରଦାନ କରାଯାଇଛି। ବିଶେଷ କରି ହୁଡ଼ି ରାସ୍ତା ଦେଇ ଯିବାବେଳେ ଜଙ୍ଗଲ ମଝିରେ କାର ଗାଡ଼ିର ଚକା ଖରାପ ହେବାରୁ ଭରସା ପରିବାର ଓଡ଼ିଶା ସମସ୍ତ ସଦସ୍ୟ ନଗଡ଼ି ଚାଲି ଚାଲି 5 କିଲୋମିଟର ଯାଇ ଶୁଦ୍ଧିକ୍ରିୟା ସହାୟତା ପ୍ରଦାନ କରିବା ସହିତ ଦୁଇଟି ଅନାଥ ଝିଅ କେମିତି ପାଠ ପଢ଼ିବେ ସେ ବାବଦରେ ମଧ୍ୟ ଆଲୋଚନା କରିଥିବା ଭରସା ପରିବାର ଏପରି କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ବହୁତ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।